ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ସ୍ୱରାଜ। ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି ମହାମାରୀ କରୋନା, ଯାହାକି ଚାଇନାରୁ ଆରମ୍ଭ ହୋଇ ବର୍ତ୍ତମାନ ସାରା ବିଶ୍ୱରେ ତାର ଦବଦବା ଜାରି ରଖିଛି। ତେବେ ଏଇଭଳି ଏକ ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛେ ଓଡ଼ିଶାର ଆଗଧାଡ଼ିର ମନ୍ତ୍ରୀ ତଥା ଆଠଗଡ଼ର ବିଧାୟକ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀର ତଡିଙ୍ଗ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ ଆସି ପହଞ୍ଚେ। ଏଠାର ସରପଞ୍ଚଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯେଉଁ କରୋନା ଯୋଦ୍ଧା ଭାବେ ତାଙ୍କୁ କୁହାଯାଇଛି ଓ ଏକ ପରିପ୍ରେକ୍ଷୀ ଥିଲା ଯେ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କ ଫେରିବାକୁ ନେଇ ତାଙ୍କୁ କହିଥିଲେ ଯେ ଜିଲ୍ଲାପାଳଙ୍କ ଯେଉଁ ନଷ୍ଟ କରିଥିଲେ ତାଙ୍କ ହାତରେ ଜିଲ୍ଲାପାଳଙ୍କ କ୍ଷମତା, ଏ ପରିପ୍ରେକ୍ଷୀରେ ସେମାନେ ଏକ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ସାମ୍ନା କରିଥିଲେ ଓ କିଭଳି ଭାବେ ଆମେମାନେ ମଧ୍ୟ ଜାଣିପାରିଲେନି ଯେ କିଭଳି ଭାବେ ପ୍ରବାସୀ ଓଡ଼ିଆମାନେ ଆସି ବର୍ତ୍ତମାନ ତାଙ୍କର ଜୀବନ ସେମାନେ ଯେଉଁ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଭାବେ ଅତିବାହିତ କରୁଛନ୍ତି, ସେ ବିଷୟରେ ଆମେ ସିଧାସଳଖ ଏଠାକାର ସରପଞ୍ଚଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଆଉ କ'ଣ କହିବେ, ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ଆପଣଙ୍କ ମତାମତ କ'ଣ ରହିବ?
ମୁଁ ତରଡିଙ୍ଗି ପଞ୍ଚାୟତର ସରପଞ୍ଚ, ମୋ ନାଁ ପ୍ରତିମା ମହାନ୍ତି। ଆମର କରୋନା ବାବଦରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ଆମକୁ ଆମର ବହୁତ ଆଗୁଆରେ ରଖିଛନ୍ତି। ତେଣୁ ସବୁଆଡ଼େ ଅତ୍ୟଧିକ କ୍ଷୟକ୍ଷତି ହେଲେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଗୁଆ ଲକଡାଉନ୍ କଲେ। ସେଥିପାଇଁ ଆମ ଓଡ଼ିଶା, ସମଗ୍ର ଓଡ଼ିଶା ବହୁତ ସୁରକ୍ଷିତରେ ଅଛନ୍ତି ଏବଂ ସରପଞ୍ଚମାନଙ୍କୁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଲେଖା ଟଙ୍କା ପ୍ରଦାନ କରିଛନ୍ତି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ। ଆଉ ସରପଞ୍ଚମାନଙ୍କର କୌଣସି କ୍ଷୟକ୍ଷତି ହେଲେ କିମ୍ବା ସେମାନେ କରୋନାରେ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କଲେ, ତାଙ୍କ ପାଇଁ 50 ଲକ୍ଷ ଲେଖା ଅନୁଦାନ ରଖିଛନ୍ତି। ଯେହେତୁ ସରପଞ୍ଚମାନଙ୍କୁ ସେମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ସେଇଟା ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ସେ 50 ଲକ୍ଷ ଟଙ୍କା ନ ରଖିଥିଲେ ବି ଯେଉଁ ସେମାନଙ୍କ ପାଇଁ, ତଥାପି ବି ଆମେ ଆମ କାମରେ ଲାଗିଥାନ୍ତୁ। କାରଣ ଆମର କର୍ତ୍ତବ୍ୟ ହେଲା ଆମ ପଞ୍ଚାୟତର ପ୍ରବାସୀ ଭାଇମାନେ ଆସିଲେ ଆମେ ସେମାନଙ୍କର ସୁଚାରୁ ରୂପେ ଦାୟିତ୍ୱ ବହନ କରିବୁ। ଆମର ପ୍ରିୟ ରାଜା ଭାଇ, ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ଆଦର୍ଶରେ ଆଉ ସେ ତାଙ୍କ ପ୍ରେରଣାରେ ଆମେ ଆମ ପଞ୍ଚାୟତରେ ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରିକି 4 ମାସର ଭତ୍ତା, 4 ମାସର ଚାଉଳ, ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ 5-7 ଦିନ କଲୁ। ତାପରେ ଚୁଡ଼ା, ମାସ୍କ, ସାବୁନ, ଗୁଡ଼ ଏସବୁ ଜିନିଷ ବି ରାଜା ଭାଇଙ୍କ ଆଦେଶରେ ତାକୁ ଆମେ ବଣ୍ଟନ କଲୁ। ସେ କହିଲେ ଯେ ମୋ ଏରିଆରେ କେହି ଗରିବ ଲୋକମାନେ ବି ମାନେ ଭୋକିଲା ରହିବେ ନାହିଁ। ସେମାନେ ସେ ବାରମ୍ବାର ଆମକୁ ଫୋନ୍ କରିକି ତାଗିଦ କଲେ। ତେଣୁ ତାଙ୍କ କଥା ମାନି ଆମେ ସୁଚାରୁ ରୂପେ ତାଙ୍କ କଥାକୁ ସମ୍ମାନ ଦେଇ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ଏବେ ଏଠାରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏଠାର ସରପଞ୍ଚଙ୍କ ଠାରୁ ଯେ କିଭଳି ଭାବେ ସେ ମନ୍ତ୍ରୀଙ୍କ କଥା ତଥା ଓଡ଼ିଶା ସରକାରଙ୍କ କଥା ମାନି ଆପ୍ରାଣ ଉଦ୍ୟମ କରି ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ସଚେତନତା କରୁଛନ୍ତି ଓ ଲୋକମାନଙ୍କୁ ଯେମିତି କେହି ଭୋକିଲା ନ ରହିବେ, ଯାହା ଓଡ଼ିଶା ସରକାରଙ୍କ କହିବା କଥା ଓ ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ କହିବା କଥା, ମୋ ଅଞ୍ଚଳରେ ତଥା ମୋ ରାଜ୍ୟରେ କେହି ଭୋକିଲା ନ ରହନ୍ତୁ, ତା ପ୍ରତି ବିଶେଷ ବର୍ତ୍ତମାନ ସମୟରେ ବିଶେଷ ଦୃଷ୍ଟି ଦିଆଯାଇଛି। ଓ ଆସିଲା ପରେ ଆମର ଓଡ଼ିଶା ବର୍ତ୍ତମାନ ପ୍ରଥମ ସ୍ଥାନରେ ଅଛି ସାରା ଭାରତରେ ଖାଦ୍ୟ ଯୋଗାଣରେ। ସେ ସମ୍ପର୍କରେ ଆମେ ଏଠାର ଥିବା ଡିଲରଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର ଯେ କିଭଳି ଭାବେ ସେ ନିର୍ଦ୍ଦେଶ ତାଙ୍କର ପାଳନ କରାଯାଇଛି ଓ ପ୍ରତ୍ୟେକ ଲୋକମାନଙ୍କୁ ଉଚିତ ଭାବରେ ଖାଦ୍ୟ ବଣ୍ଟନ କରାଯାଇଛି। କ'ଣ କହିବେ ଆପଣ?
ହଁ, ଆମର ଓଡ଼ିଶା ସରକାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅବଦାନରେ ଓଡ଼ିଶା ବର୍ତ୍ତମାନ ଖାଦ୍ୟ ଯୋଗାଣ ବିଭାଗରେ 1 ନମ୍ବର ଅଛି। ଲୋକଙ୍କ ପାଖରେ 3 ମାସର ରାସନ ସାମଗ୍ରୀ ତଥା ଚାଉଳ, ଗହମ, କିରୋସିନି ଆଉ ଡାଲି ଇତ୍ୟାଦି ରାସନ ଲୋକଙ୍କ ପାଖରେ ପହଞ୍ଚାଇ ଦିଆହୋଇଛି। ତେଣୁକରି ଏଥିରେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ପ୍ରଚେଷ୍ଟା ବହୁତ ଜାରି ରଖିଛନ୍ତି। ସେଥିପାଇଁ ଆମ ତରଡିଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ ରାସନ କାର୍ଡ଼ଧାରୀମାନେ ଭାରି ଚିର ଉପକୃତ ହୋଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ସାଧାରଣରେ ବହୁତ ପ୍ରଶଂସା ଲୋକମାନେ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ଶତ ଶତ ପ୍ରଣାମ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ଶତ ଶତ ପ୍ରଣାମ କରୁଛନ୍ତି। ମାନ୍ୟବର ଖାଦ୍ୟ ଯୋଗାଣ ରାଜା ଭାଇଙ୍କ ପଛରେ ଆମେମାନେ ସବୁ ଅଛୁ। ତାଙ୍କ ଉପରେ ସମସ୍ତେ ସର୍ବସାଧାରଣ ତରଡିଙ୍ଗ ପଞ୍ଚାୟତ ଲୋକ ଖୁସି ଅଛନ୍ତି। ଯାହା ହଉ, ଏଇଭଳିଆ ମନ୍ତ୍ରୀଟିଏ ଆମେ ପାଖରେ ପାଇଛୁ, ସିଏ ଏଇଭଳିଆ ମନ୍ତ୍ରୀଟିଏ ପାଇଛୁ, ଏଇଭଳିଆ ସରକାର ପାଇଛୁ। ଯାହାହେଲେ ତାଙ୍କରି ଯୋଗୁଁ ଆମେ ସାଧାରଣରେ ଠିକ୍ ସମୟରେ ଖାଦ୍ୟ ସାମଗ୍ରୀ ଘରେ ଘରେ ଆମର ପହଞ୍ଚି ପାରିଛି। ସେଥିପାଇଁ ଆମେ ତରଡିଙ୍ଗ ପଞ୍ଚାୟତ ଖୁସି ଅଛୁ।
ତେବେ ଏଠାରେ ଆମେ ଡିଲରଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ରହିଛି, ଯେ ଯୋଗାଣ ମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ଏକ ଉଚିତ ପଦକ୍ଷେପ ବୋଲି ସେ ବର୍ତ୍ତମାନ ସମୟରେ କହୁଛନ୍ତି। ଗାଁର ସଭାପତି ଅଛନ୍ତି, ଗାଁର ସଭାପତିଙ୍କଠୁ କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ୟା ବିଷୟରେ। ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ଆମର ଖାଉଟି ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଯେଉଁଭଳି ସାହାଯ୍ୟ କରିଛନ୍ତି ଆଉ ଯେଉଁଭଳି ମାନ ତାଙ୍କର ରକ୍ଷା କରିଛନ୍ତି, ସମସ୍ତଙ୍କଠୁ ସମସ୍ତ ତଥ୍ୟ ସଂଗ୍ରହ କରି ସମସ୍ତଙ୍କ ପାଖରେ ବୁଝାଉଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଘରେ ଘରେ ବୁଝେଇ କୋରୋନାର ପ୍ରତିକାର ଯେମିତି ସୁଚାରୁ ରୂପେ ହୋଇପାରିବ ଏବଂ ଖାଦ୍ୟ ଯୋଗାଣ ଠିକ୍ ଲୋକମାନେ ଠିକ୍ ଭାବରେ ପାଇପାରିବେ। ସେ ଆମକୁ ସେ କହିବା ସଙ୍ଗେ ସଙ୍ଗେ ଆମକୁ କରୋନା ଏବଂ ମହାବାତ୍ୟା, ଯେଉଁ ବାତ୍ୟା ଆସିଥିଲା, ସେ ବାତ୍ୟା ପାଇଁ ସଜାଗ କରିଥିଲେ ଏବଂ ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଲୋକମାନ ଗରିବ ଲୋକମାନଙ୍କ ପାଖରେ ରହିବ ଏବଂ ମା ଭଉଣୀମାନଙ୍କୁ ସମ୍ମାନ ଦେବ, ତୁମେ ଦେଇ ତାଙ୍କର ସମସ୍ତ ଦାୟିତ୍ୱ ବହନ କରି ପଞ୍ଚାୟତର ସମ୍ମାନ ରକ୍ଷା କରିବ। ତେଣୁ ତାଙ୍କ ନିର୍ଦ୍ଦେଶ ପାଳନ କରି ଆମେ ପଞ୍ଚାୟତର ସୁରକ୍ଷା ସହିତ ଆମେ ମା ଭଉଣୀଙ୍କର ଏବଂ ତଥା ଗରିବ ଲୋକମାନଙ୍କର ସମ୍ମାନ ରକ୍ଷା କରୁଛୁ। ସେଥିପାଇଁ ଆମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ବିଧାୟକ, ଆମର ମହାମାନ୍ୟ ବିଧାୟକ, ଆମର ପ୍ରଧାନ, ଆମର ଯିଏକି ଖାଉଟି ଯୋଗାଣ ମନ୍ତ୍ରୀ, ସୁଚାରୁ ରୂପେ ସମସ୍ତ ଖାଦ୍ୟ ଠିକ୍ ଭାବରେ ଯୋଗାଇ ପାରୁଥିବାରୁ ଆମେ ତାଙ୍କୁ ସତ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମଧ୍ୟ ଆମେ ସତ୍ୟ ଧନ୍ୟବାଦ ଦେଉଛୁ, ଯାହାଦ୍ୱାରା କି ସେ ସୁଚାରୁ ରୂପେ ଏହି ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସୁରକ୍ଷା ପାଇଁ ସୁରକ୍ଷା ରକ୍ଷା କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି।
ତେବେ ଏଠାରେ ଆମେ ଗାଁର ସଭାପତିଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ସମୟରେ ମେନ୍ ଏଜେଣ୍ଡା ପାଲଟିଥିବା ବିଜୁ ଛାତ୍ର ଜନତା ଦଳ, ଯାହାକି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କହିଥିଲେ ଯେ ବର୍ତ୍ତମାନ ସମୟରେ ଉଚିତ ସମୟ ଆସିଛି, ବାତ୍ୟା ସମୟରେ, ଅମ୍ଫାନ, କରୋନା ସମୟରେ ଓ ଫନି ସମୟରେ, ପୂର୍ବ ବର୍ଷ ଆପଣମାନେ ଦେଖିଥିବେ ଯେଉଁ ବିଜୁ ଯୁବ ବାହିନୀର ପିଲାମାନେ ଅଛନ୍ତି, ସେମାନେ କିଭଳି ଭାବେ ଲାଗି ଗଛ ସଫା କରୁଥିଲେ ଓ ପ୍ରତ୍ୟେକ ସମୟରେ ଲୋକମାନଙ୍କ ପାଖରେ ସେମାନେ ଠିଆ ହେଇଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆଜି ଗାଁର ବିଜୁ ଯୁବ ବାହିନୀର ସଭାପତିଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସୁଚାରୁ ରୂପେ ଯେଉଁ ଗାଁ ଗାଁ ଘର ଘର ବୁଲି ସାନିଟାଇଜେସନ୍ କରାହେଉଛି ଓ ଏହା କେତେ ପ୍ରକାର ଲୋକମାନଙ୍କ ଉପରେ ବର୍ତ୍ତମାନ ପକେଇଲାଣି ପ୍ରଭାବ, ଯେ ସଚେତନ ରହିବା ପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଆଉ କ'ଣ କହିବେ, ବର୍ତ୍ତମାନ ବିଜୁ ଯୁବ ବାହିନୀର ଯେଉଁ ପିଲାମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ଆପଣ ମତାମତ କ'ଣ?
ଆପଣମାନେ ଦେଖୁଥିବେ ବର୍ତ୍ତମାନ ଏଇନା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏକି ସବୁଠୁ ନମ୍ବର 1 ଅଛନ୍ତି ଯେହେତୁ ଯୋଗାଣ ବିଭାଗରେ, ସେଥିପାଇଁ ଆମେ ସବୁ ବିଜୁ ଯୁବ ଜନତା, ବିଜୁ ଯୁବ ଛାତ୍ର ଏବଂ ବିଜୁ ଯୁବ ବାହିନୀ ବର୍ତ୍ତମାନ ଆମ ଅନୁପ୍ରାଣିତ ଆମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆମର ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ଆମକୁ କହିଛନ୍ତି ଯେ ବିଜୁ ଯୁବ ବାହିନୀର କେମିତି ଭୂମିକା କେମିତି ରହିବ, କେମିତି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚିବ, କେମିତି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି, ରନ୍ଧା ଖାଦ୍ୟଠୁ ହେଉ, ସାନିଟାଇଜ୍ ହେଉ, ଆଉ କେମିତି ପଞ୍ଚାୟତ ମାନଙ୍କରେ ଲୋକମାନେ ଯେଉଁ ଆସିବେ ବାହାରୁ ପ୍ରବାସୀମାନେ, ତାଙ୍କ କ୍ୱାରେଣ୍ଟାଇନ୍ ଜୋନ୍ଟାରେ କେମିତି ସାନିଟାଇଜ୍ ହେବ। ବର୍ତ୍ତମାନ ଆମ ବିଜୁ ଯୁବ ବାହିନୀ ତରଫରୁ ବର୍ତ୍ତମାନ ଏଇନା ଚାଲିଛି ବର୍ତ୍ତମାନ ସାନିଟାଇଜ୍। ସେଥିମଧ୍ୟରୁ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମକୁ କହିଛନ୍ତି ଯେ ବର୍ତ୍ତମାନ କେମିତି ଏଇ ମହାମାରୀ ସକାଶେ କେମିତି ଆମେ ଲୋକଙ୍କ ପାଇଁ କେମିତି କାମ କରିବୁ, କେମିତି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚେଇବୁ। ଆଉ ବର୍ତ୍ତମାନ କିଛି ଦିନ ତଳେ ଯେଉଁ ଆଫନ ବୋଲି ଗୋଟେ ସାଇକ୍ଲୋନ୍ ବର୍ତ୍ତମାନ ଆମ ଓଡ଼ିଶା ପାସ୍ କଲା। ସେଥିପାଇଁ ଆମେ ବର୍ତ୍ତମାନ ଆମକୁ ମନ୍ତ୍ରୀ ଯିଏକି ଆମକୁ କହିଥିଲେ, କହିଲେ କେଉଁ ମୁହୂର୍ତ୍ତରେ ବି ଆସିକି ପ୍ରଭାବିତ କରିପାରିବ। ସେଥିପାଇଁ ଆମେ ଲୋକଙ୍କ ପାଖରେ କେମିତି କ'ଣ ଅସୁବିଧା ନ ହେବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚିଥିଲୁ ଆଉ ତାଙ୍କୁ ମାନେ କହିଥିଲୁ ଯେ ତମେ କେମିତି ଘରୁ ବାହାରିବେନି ଠିକ୍ ସେଇ ଟାଇମ୍ରେ। ଆଉ ଏଇ ଯେଉଁ ବର୍ତ୍ତମାନ କରୋନା ମହାମାରୀ ବର୍ତ୍ତମାନ ସେଇ ଟାଇମ୍ରେ ଚାଲିଛି, ସେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକଙ୍କ ପାଖରେ ସବୁ ଜିନିଷ ପହଞ୍ଚି ପାରିବ।
ତେବେ ଏଠି ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ତଡିଙ୍ଗ ପଞ୍ଚାୟତର ସଭାପତିଙ୍କଠୁ, ସରପଞ୍ଚ, ବିଜୁ ଯୁବ ବାହିନୀ ଛାତ୍ର ର ସଭାପତି ଓ ଡିଲର ମହୋଦୟଙ୍କଠୁ ଯେ ସେମାନେ ମନ୍ତ୍ରୀଙ୍କ କଥା, ଓଡ଼ିଶା ସରକାରଙ୍କ କଥା ମାନି ସମ୍ପୂର୍ଣ୍ଣ ଭାବେ ସବୁ ପ୍ରକାର କାର୍ଯ୍ୟ ନିର୍ବାହ କରିଛନ୍ତି। ଓ ଆମେ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଜଣାଇବା ପାଇଁ ଚାହୁଁଛୁ, ଘରେ ରୁହନ୍ତୁ, ସଚେତନ ରୁହନ୍ତୁ ଓ ସାନିଟାଇଜେସନ୍ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଆଠଗଡ଼ ତଡିଙ୍ଗରୁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।